Hi friends, welcome to Educational World of Odisha. ତ ଆପଣମାନେ ଜାଣିଥିବେ ଯେମିତି ସାଇନ୍ସର ବହୁତ ପ୍ରୋବ୍ଲେମ୍ ହେଇଥିଲା, ସର୍ଭର ଡାଉନ୍ ଥିବା ହେତୁ ପିଲାମାନେ ରେଜଲ୍ଟ ତାଙ୍କର ଦେଖିପାରିନଥିଲେ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଇଜିଲି ଆପଣଙ୍କ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଜାଣିପାରିବେ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କରିବାର ଏଠି ଟାଇପ୍ କରିବାର ଅଛି CHSE Odisha. ଠିକ୍ ଅଛି, CHSE Odisha ଏଠି ଆପଣମାନଙ୍କୁ ଟାଇପ୍ କରିବାର ଅଛି। ଆସିଲା ପରେ CHSE ଓଡ଼ିଶାର ଅଫିସିଆଲ ପେଜ୍କୁ ଯିବାର ଅଛି। ଅଫିସିଆଲ ପେଜ୍କୁ ଆସିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଭ୍ୟୁ ରେଜଲ୍ଟସ୍। ଟିକେ ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ ରହିଛି, ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଭ୍ୟୁ ରେଜଲ୍ଟସ୍ ଯେଉଁ ରହିଛି। ଏ ଭ୍ୟୁ ରେଜଲ୍ଟସ୍ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିନେବା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଓଡ଼ିଶା ରେଜଲ୍ଟସର ଅଫିସିଆଲ ସାଇଟ୍କୁ ଏଠିକି ଆସିଯାଉଛି। ତ ଏଠି ଆପଣମାନଙ୍କର ଯେତେବେଳେ ଗୋଟେ 1 PMରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ସେତେବେଳେ ଆପଣମାନେ ଦେଖିପାରିବେ, ଏଠି ଶୋ କରୁଥିବ ଆପଣମାନଙ୍କ ରେଜଲ୍ଟ। ତ ସେତେବେଳେ ଯାଏଁ ଅପେକ୍ଷା କରନ୍ତୁ ଏବଂ ଏହିପରି ଭାବରେ ଆପଣ ନିଜର ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so much.